ୟେସ୍, ଆଉ ପ୍ରିସି ଏବେ ଆମର ରେଡ଼ି ହେଇକି ଯାଉଛି ସ୍କୁଲ। ସବୁ ଗୁଡ଼ାକ ଡିଫରେଣ୍ଟ, ଅଲଗା ଅଲଗା ସବୁ ଭେରାଇଟିଜ୍ର ପମ୍ପକିନ୍ସ। ଏଇ ଯେଉଁଟା ଲଣ୍ଠନ ଭଳିଆ ହେଇଛି, ତା ଭିତରେ ହେଇଥାଏ ଫ୍ରୁଟ୍। ଏଇଠି ଦେଖିପାରୁଥିବେ, ଅରେଞ୍ଜ କଲର୍ର ଗୋଟେ ଫ୍ରୁଟ୍ ହେଇଛି। Hello friends, good morning and welcome back to my channel. ଦେଖିପାରୁଥିବେ, ଆମର ପୁରା ରାତି ହେଇଛି। ମୋବାଇଲର ଫ୍ଲାସ୍ ଅନ୍ କରିଦେଇଛି, ସେଥିପାଇଁ ଟିକେ ଯାହା ଲାଇଟ୍ ଦେଖାହେଉଛି, ନହେଲେ ପୁରା ରାତି ହେଇଛି। ୟେସ୍, ଆଉ ପ୍ରିସି ଏବେ ଆମର ରେଡ଼ି ହେଇକି ଯାଉଛି ସ୍କୁଲ, କାହିଁକି ନା ମୋତେ ଆଜି ପିଉର ସ୍କୁଲକୁ ଯିବାର ଅଛି, ତାର ଗୋଟେ ମିଟିଂ ପାଇଁକି। ତ ପ୍ରିସିକୁ ମୁଁ ଜଲ୍ଦି ଜଲ୍ଦି ସ୍କୁଲରେ ଛାଡ଼ି ଦେଇକି ଯିବାର ପ୍ଲାନ୍ରେ ଅଛି। ଆମର ସନରାଇଜ୍ ହେଲା ବେଳକୁ 7:30 ବାଜୁଛି। ଏବେ ତ ଟାଇମ୍ ହେଇଛି 6:40। ତ ସେଥିପାଇଁ କି ପୁରା ରାତି, ପୁରା ରାତି, ପୁରା ଅନ୍ଧାର ରାତି ହେଇଛି ସବୁଆଡ଼େ। Yes. This is not sunny, Putu. This is night. You are going to school at night. Okay? Okay? ଯେମିତିକି ଆମେ ପ୍ରିସି ସ୍କୁଲ ପାଖରେ ବି ପହଞ୍ଚିଗଲୁ। ଆଉ ଦେଖିପାରୁଥିବେ କେଉଁ ରେଟ୍ରେ ଏଠି ଅନ୍ଧାର ହେଇଛି। ଏଠି ଟିକେ ଲାଇଟ୍ ଲାଗିଛି, ସେଥିପାଇଁ କି ଆଟଲିଷ୍ଟ କିଛି ଦେଖାଯାଉଛି। ଓକେ, ସୋ ଲାଇଟ୍ ଲାଗିଛି। ସୋ ଫାଇନାଲି ଏବେ ଟିକେ ଲାଇଟ୍ ଆସିବା ଷ୍ଟାର୍ଟ ହେଇଛି, ସକାଳ ହେବା ଷ୍ଟାର୍ଟ ହେଇଛି। ଆଉ ମୁଁ ପ୍ରିସିକୁ ସ୍କୁଲରେ ଡ୍ରପ୍ କରିଦେଲି। ତା ସ୍କୁଲରେ ଆକ୍ଚୁଆଲି କେହି ବି ନଥିଲେ, ମାନେ ଛୁଆ କେହି ବି ନଥିଲେ। ତାଙ୍କର ଷ୍ଟାଫ୍ ଆସିଯାଇଥିଲେ ତିନି ଚାରି ଜଣ, କାହିଁକିନା ତାଙ୍କର ଷ୍ଟାର୍ଟ ହେଇଯାଉଛି 6ଟାରୁ। ତ 6ଟାରୁ ତାଙ୍କର ସ୍କୁଲରେ ଷ୍ଟାଫ୍ ତ ଆଟଲିଷ୍ଟ ଆଭେଲେବୁଲ୍ ରହିବେ, ତ ସେଥିପାଇଁ କି ଥିଲେ, କିନ୍ତୁ ପିଲା କେହି ଗୋଟାଏ ବି ହେଲେ ଆସିନଥିଲେ। ତ ତାକୁ ମୋତେ ବହୁତ ଜଲ୍ଦି ଛାଡ଼ିକି ଆସିବାକୁ ପଡ଼ିଲା। ବିଚାରୀ ଟିକେ ମନ ଦୁଃଖ ବି କରିଦେଲା, କାହିଁକିନା ଆଜି ଫାର୍ଷ୍ଟ ଟାଇମ୍ ପାଇଁକି ସେ ଏତେ ଜଲ୍ଦି ଯାଇଛି। ତ ଏମିତି ଆଉ ତାପରେ ପୁରା ରାତି ବି ହେଇଛି ନା, ପୁରା ଅନ୍ଧାରିଆ ହେଇଛି, ତ ଫିଲ୍ ବି ଆସୁନି କି ସ୍କୁଲ ଯିବାର ଅଛି। ଓକେ, କାହିଁକିନା ମୋତେ ଆଜି ଯିବାର ଅଛି ପିଉର ସ୍କୁଲକୁ। ସେଠି ଗୋଟେ ମିଟିଂ ଅଛି ତାର, ଅର୍ଲି ମର୍ଣ୍ଣିଂ ପୁରା ମିଟିଂ ଅଛି ସ୍କୁଲ ଷ୍ଟାର୍ଟ ପୂର୍ବରୁ। ତ ସେଥିପାଇଁ ମୋତେ ଟିକେ ଜଲ୍ଦି ଯିବାର ଅଛି। So let's go. ତ ପ୍ରିସି ଆଜି ବହୁତ ହି ସକାଳୁ ସ୍କୁଲ ପଳେଇଛି, ପିଉ ବି ସ୍କୁଲ ଗଲା। ତ ମୁଁ ଭାବିଲି କି ଟିକେ ବାହାରେ ବୁଲାବୁଲି କରିକି ତାପରେ ଘରକୁ ଯିବା। ଏମିତି ବି ଟିକେ ଛୋଟ ଛୋଟ କାମ ଥିଲା। ଓକେ, ତ ମୁଁ ଏବେ ଅଛି ହେଗୱିକ୍ରେ। ହେଗୱିକ୍ ହେଉଛି ଗୋଟେ ପ୍ଲେସ୍, ଏଠି ବି ଗୋଟେ ବହୁତ ବଡ଼ ବାର୍କାବି ଭଳିଆ ସପିଂ କମ୍ପ୍ଲେକ୍ସ ଅଛି। ତ ମୁଁ ଭାବିଲି କି ଟ୍ରେନ୍ରେ ଆସିଲେ ମୋତେ ସେଇଠୁ ୱାକ୍ କରିକି ଯିବାକୁ ଇଜି ହେବ, ବଟ୍ ଏଇଠୁ ବହୁତ ଦୂର ପଡ଼ୁଛି। ତ ମୁଁ ଏବେ ଯାଉଛି ୱାକ୍ କରିକି। ଆଉ ଏବେ ଦେଖିପାରୁଥିବେ, ବଢ଼ିଆ ସେ ଖରା ପଡ଼ୁଛି। ଦେଖିପାରୁଥିବେ, ଏଇଟା ଗୋଟେ ବହୁତ ହି ବଡ଼ ଟନେଲଟା। ଇଏ ଉପରେ ଯାଇଛି ଟ୍ରେନ୍ ଲାଇନ୍ଟା, ଯେଉଁ ଟ୍ରେନ୍ ଲାଇନ୍ରେ ଆମେ ଆସିଲେ, ସେ ଟ୍ରେନ୍ ଲାଇନ୍ଟା ପୁରା ୟା ଉପରେ ଯାଇଛି। ସୋ ମୋତେ ୟାକୁ କ୍ରସ୍ କରିକି ଆର ପଟକୁ ଯିବାକୁ ପଡ଼ିବ, ବଟ୍ ମୁଁ ପ୍ରପର୍ we ପାଉନି। ମାନେ ଜଷ୍ଟ ୟାର ଏପଟ ସାଇଡ଼୍ରେ ଅଛି ପୁରା ଟୋଟାଲ୍ ମାର୍କେଟ କମ୍ପ୍ଲେକ୍ସଟା, ବଟ୍ ସେପଟକୁ ଯିବା ପାଇଁକି ମୁଁ ୱେଟା ପାଉନି। ଫାଇନାଲି ବହୁତ we ଖୋଜିବା ପରେ ସେପଟକୁ ଯାଇଥିଲି, ବାପସ ମୋତେ ଆସିବାକୁ ପଡ଼ିଲା ଏପଟ ସାଇଡ଼୍ରେ। ତାପରେ ଫାଇନାଲି ଆମକୁ ରାସ୍ତା ମିଳିଗଲା ଯିବା ପାଇଁ। ତ ଫାଇନାଲି ମୋତେ ରାସ୍ତା ମିଳିଗଲା। ଏଇ ରୋଡ଼ଟା କ୍ରସ୍ କରିବାର ଥିଲା। ଏଇ ରୋଡ଼ଟା କ୍ରସ୍ କରିବା ପାଇଁ କି ଆକ୍ଚୁଆଲି ବିଲକୁଲ ବି ବାଟ ମିଳୁନଥିଲା। ଏଠି ଅଛି ଷ୍ଟୋରା କୁପ୍। ତ ଯିବା ଟିକେ ଆମେ ଷ୍ଟୋରା କୁପ୍ ଭିତରକୁ, କାହିଁକିନା ଏବେ ଟାଇମ୍ ହେଇଛି 9ଟା ଆଉ ଏତେ ଜଲ୍ଦି ବି ବହୁତ କିଛି ଷ୍ଟୋର୍ ତ ଖୋଲି ନଥାଏ, ଓନ୍ଲି ଗ୍ରୋସରୀ ଷ୍ଟୋର୍ସ ହିଁ ଖୋଲିଥାଏ 8ଟା 9ଟା ଭିତରେ। ପମ୍ପକିନ୍ ସବୁ ପେଣ୍ଟ କରାହେଇଛି ପମ୍ପକିନ୍ରେ। ସକାଳ ଟାଇମ୍ଟା ବୋଲି ସବୁ ଜାଗାରେ ସେଟଅପ୍ ଚାଲିଛି ଷ୍ଟୋରରେ। ଏଇଟା ଡେରି ସେକ୍ସନ ବୋଲି ଗୋଟେ ଗାଈ ରଖାହେଇଛି ଉପରେ। ମୁଁ ଗୋଟେ ସ୍ୟାଣ୍ଡୱିଚ୍ ଆଉ ମ୍ୟାଙ୍ଗୋ ଲସି ନେଇକି ଆସିଛି। ବିଲ୍ କରିବା ଆଉ ବସିକି ବାହାରେ ଟିକେ ଖାଇବା, କାହିଁକିନା ମୁଁ ସକାଳେ ବହୁତ ହି ଜଲ୍ଦି ପଳେଇ ଆସିଥିଲି। ଆମେ କେତେ 7ଟା ପୂର୍ବରୁ ବାହାରି ଆସିଥିଲୁ ଘରୁ, ତ ଖିଆ ବି ହେଇନଥିଲା। କ୍ୟାଣ୍ଡି ଦେଖିପାରୁଥିବେ ଅଛି ହ୍ୟାଲୋୱିନ୍ ପାଇଁକି, I ball ସେପ୍ରେ। ମୁଁ ଏବେ ପ୍ଲାଣ୍ଟାଜେନ୍ ପାଖରେ ଅଛି ଆଉ ଏଠି ଦେଖିପାରୁଥିବେ ବାହାରେ ବହୁତ ସାରା ପ୍ଲାଣ୍ଟସ୍ ତାଙ୍କର ଲାଗିଯାଇଛି, ପମ୍ପକିନ୍ସ ବି ଆସିଯାଇଛି। କେତେ ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ଭେରାଇଟିଜ୍ର ପମ୍ପକିନ୍ସ ଅଛି ଏଠି ଦେଖିପାରୁଥିବେ। ସବୁ ଗୁଡ଼ାକ ଡିଫରେଣ୍ଟ, ଅଲଗା ଅଲଗା ସବୁ ଭେରାଇଟିଜ୍ର ପମ୍ପକିନ୍ସ। ଏଗୁଡ଼ା ହେଉଛି ସବୁ ଆକ୍ଚୁଆଲି ଅର୍ଣ୍ଣାମେଣ୍ଟାଲ ପମ୍ପକିନ୍, ଯେଉଁଟାକି ପର୍ଟିକୁଲାରଲି ହାଲୋଇନ୍ ପାଇଁକି ହିଁ କଲ୍ଟିଭେଟ୍ କରାହୁଏ। ଆଉ ଏଇଠି ଅଛି ସବୁ ବଡ଼ ବଡ଼ ପମ୍ପକିନ୍ କ୍ରାଫ୍ଟିଂ ପାଇଁ। ଷ୍ଟୋର୍ ସବୁ 10ଟାରୁ ଖୋଲୁଛି, ସେଥିପାଇଁ କି ଏବେ ଯାଏଁ କିଛି ଖୋଲି ନଥିଲା କେଉଁଠି ବି। ଜଷ୍ଟ ଏବେ ହିଁ କିଛି ଜାଗାରେ ଖୋଲିବା ଷ୍ଟାର୍ଟ ହେଉଛି। ତ ମୁଁ ଏବେ ସୋଲେନ୍ତୁନାରୁ ଆସିକି ବସ୍ରେ, ତ ବାଟରେ ଆଉ ଗୋଟେ ଷ୍ଟପ୍ରେ ଓହ୍ଲେଇଛି ହେଲେନେଲୁଣ୍ଡ ଯିବା ପାଇଁକି। ସେଠି ଅଛି ଗୋଟେ ଇଣ୍ଡିଆନ୍ ଷ୍ଟୋର୍, ଯେଉଁଟାକି ପ୍ରପର୍ ଇଣ୍ଡିଆନ୍ ଷ୍ଟୋର୍, ମାନେ ବହୁତ କିଛି ଇଣ୍ଡିଆନ୍ ବାଲା ଭେରାଇଟିଜ୍ ଜିନିଷ ସେଠି ମିଳିଯାଏ। ତ ସେଠିକି ଯିବା। ମୋତେ ଆକ୍ଚୁଆଲି ନେବାର ଅଛି ବିରିୟାନୀ ମସଲା ଏଭରେଷ୍ଟର। ଏଭରେଷ୍ଟର ସବୁ କିଛି ମସଲା ସେଠି ମିଳିଯାଏ। ତ ଏବେ ଅଛି ନା ନାହିଁ ଜଣା ନାହିଁ, ବଟ୍ ଯିବା ସେଠିକି, ଦେଖିବା ସେଠି କ'ଣ କ'ଣ ଅଛି। ଆଉ ମୁଁ ଦେଖାଉଛି ୱେରେ କ'ଣ କ'ଣ ସବୁ ଦେଖିବାକୁ ମିଳୁଛି। ଏଠି ଦେଖିପାରୁଥିବେ ରୋଡ଼ କେତେ ବ୍ୟୁଟିଫୁଲ୍ ହେଇଛି। ଦି ସାଇଡ଼୍ରେ ପୁରା maple leaves, yellow and red. ପୁରା ଟୋଟାଲ ରେସିଡେନ୍ସିଆଲ ଏରିଆଟା ଆଉ ବହୁତ ହି ବଢ଼ିଆ ଜାଗାଟା ହେଇଛି। This is Helenelund Centrum. ଆଉ ଏଠି ଆକ୍ଚୁଆଲି ବେଶୀ କିଛି ଷ୍ଟୋର୍ ନାହିଁ, ଜଷ୍ଟ ଏଠି ଛୋଟ ମୋଟ ଗୋଟେ ଦୁଇଟା ଷ୍ଟୋର୍ ଅଛି। ଗୋଟେ ଇକା ବୋଧେ ଅଛି ଛୋଟଟେ, ଆଉ ଅଛି ସେ ଇଣ୍ଡିଆନ୍ ବାଲା ଷ୍ଟୋର୍ଟା। ମିଲିସ୍ ଷ୍ଟୋର୍ଟା ଏବେ ଯାଏଁ ଖୋଲିନି। ମୁଁ ଆଉ ଗୋଟେ ଷ୍ଟୋର୍ ଥିଲା, ଆରବିଆନ୍ ଷ୍ଟୋର୍ ଥିଲା, ତା ଭିତରେ ପଶିଯାଇଥିଲି, କିନ୍ତୁ ଇଣ୍ଡିଆନ୍ ବାଲା ଷ୍ଟୋର୍ଟା ଖୋଲିନି। ସେ 11ଟାରେ ଖୋଲିବ। ଏବେ ଟାଇମ୍ ହେଇଛି 10:45, ଆହୁରି 15 ମିନିଟ୍ ଅଛି। ତାପରେ ମୁଁ ଭାବୁଛି 15 ମିନିଟ୍ କ'ଣ କରିବି। ତ ବେଷ୍ଟ ହେଲା କି ଉପରେ ଅଛି ଇକା, ତା ଭିତରେ ହିଁ ଯାଇକି ଟିକେ ବୁଲୁଥିବି 15 ମିନିଟ୍।
ତାପରେ ଯିବା। ବହୁତ ଦରକାର ଥିଲା ଟିକେ କଫି। ତ ଫାଇନାଲି ଏବେ 11ଟା ବାଜିଗଲାଣି, ତ ମୁଁ ଯାଉଛି ଷ୍ଟୋର ଭିତରକୁ, ଦେଖିବା ଖୋଲିଲାଣି ନା ନାହିଁ। ଖୋଲି ଯାଇଛି। ତାଙ୍କର ଟାଇମ୍ ମିନ୍ସ ଟାଇମ୍। ଦେଖିପାରୁଥିବେ, ପାର୍ଲେର ମ୍ୟାଙ୍ଗୋ ବାଇଟ୍ ଚକୋଲେଟ୍ ମିଳୁଛି। ଏଇଟା ହେଉଛି ପ୍ରପର୍ ଇଣ୍ଡିଆନ୍ ଷ୍ଟୋର୍। ମ୍ୟାଗି ମସଲା, ଠାକୁରଙ୍କର ମୂର୍ତ୍ତି, ଠାକୁରଙ୍କର ସବୁକିଛି ଜିନିଷ, ଯାହା ବି ଦରକାର ଠାକୁରଙ୍କର ଜିନିଷ, ଠାକୁରଙ୍କ ରିଲେଟେଡ଼୍ ସବୁକିଛି ଜିନିଷ ଏଠି ମିଳିଯିବ। ଢାଳ ଫାଳ ସହିତ ମିଳୁଛି, ଦୀପ, ଢାଳ, ଧୂପକାଠି ଷ୍ଟାଣ୍ଡ। ଏଠି ମିଳୁଛି ରଙ୍ଗୋଲି, ଦୀପ, କ୍ଲିପ୍, ବିନ୍ଦି, ସିଙ୍ଗାର। ଏଇଠି ଅଛି ସବୁ ଏଭରେଷ୍ଟର ମସଲା। ମୋତେ ଦରକାର। କାଇଁ, ଏଭରେଷ୍ଟର ବିରିୟାନୀ ମସଲା ନାହିଁ? ନାହିଁ, ଏଭରେଷ୍ଟର ବିରିୟାନୀ ମସଲା ନାହିଁ, ଆଉ ସବୁ କିଛି ଅଛି। ଆସି ହିଁ ଥିଲି ଏଠିକି ବିରିୟାନୀ ମସଲା ପାଇଁ, କିନ୍ତୁ ବିରିୟାନୀ ମସଲା ହିଁ ନାହିଁ। ଏଠି ଗୋଟେ ଅଛି ବିରିୟାନୀ ଫ୍ଲେଭର୍ଡ ଏସେନ୍ସ। ଏଠି ଆଉ ଗୋଟେ କିଛି ଅଛି, ଡବଲ ହର୍ସ ବିରିୟାନୀ ମସଲା। କଦଳୀ ପତ୍ର ଅଛି। ନର୍ମାଲି କଦଳୀ ପତ୍ର କେଉଁଠି ମିଳେନି, କିନ୍ତୁ ଏ ରଖିଛି। କିନ୍ତୁ ଏ ବି ପୁରା ଶୁଖି ଶାଖିକି ଅଛି। ଆମର ଯେତେବେଳେ ବାର୍ବିକ୍ୟୁ ଚାଲିଥିଲା, ସେଇ ଟାଇମ୍ରେ ମୋତେ କଦଳୀ ପତ୍ର ଦରକାର ଥିଲା। ମୁଁ ବହୁତ ଖୋଜି ବି ଥିଲି, କିନ୍ତୁ କେଉଁଠି ମିଳୁନଥିଲା। ବହୁତ ଗୁଡ଼ିଏ କଦଳୀ ପତ୍ର ରଖିଛି। ପରିବା ଫରିବା ତ କିଛି ସେମିତି ଖାସ୍ ନାହିଁ, ସବୁ ଶୁଖିକି ଅଛି। ଦେଖିପାରୁଥିବେ ପୋଟଳ। ଆକ୍ଚୁଆଲି ତାଙ୍କର ସବୁ ଗୁରୁବାର ଦିନ ଷ୍ଟକ୍ ଆସେ, ତ ଆଜି ହେଉଛି ବୁଧବାର, ସେଥିପାଇଁ କି କିଛି ଷ୍ଟକ୍ ନାହିଁ ଖାସ୍। ମେ ବି କାଲି ତାଙ୍କର ନୂଆ ଷ୍ଟକ୍ ସବୁ ଆସିବ। ତ କିଛି ମୋତେ ମିଳିଲାନି ସେଇଠୁ। ଅନନେସେସରି ମୁଁ କିଛି ଉଠେଇକି ଆଣିବାକୁ ଚାହୁଁନଥିଲି, କାହିଁକିନା ମୁଁ କିଛି ବ୍ୟାଗ୍ ଫ୍ୟାଗ୍ ବି ନେଇନଥିଲି। ହେଉଛି ସେଇ ସେମ୍ ଗାର୍ଡ଼େନ୍ ଯେଉଁଠିକୁ ମୁଁ ଆସିଥିଲି ଲାଷ୍ଟ ଟାଇମ୍ ପ୍ରିସିକୁ ନେଇକି ତାର ବର୍ଥଡ଼େରେ ଫଟୋ ସୁଟ୍ କରିବା ପାଇଁ। ତ ଆଜି ବି ଆମେ ଆଉ ଥରେ ଆସିଛୁ ଏଠିକି। ଯେହେତୁ ଅଟମ୍ ଆସିଗଲାଣି, ତ ଫ୍ଲାୱାର ବହୁତ କମିଗଲାଣି, ଆଉ ସେଇ ସବୁ ଜିନିଷ ନାହିଁ, ବଟ୍ ପ୍ଲାଣ୍ଟସ୍ ବହୁତ ବଢ଼ିଆ ସେ ଅଛି, ବଢ଼ିଆ ମେଣ୍ଟେନ୍ କରାହେଇଛି। ଏଇଟା ଗୋଟେ ପ୍ଲାଣ୍ଟ ଅଛି, କିଛି ଗୋଟେ ତ ଆପେଲ୍ ଲେଖା ହେଇଛି, ବଟ୍ ଜଣାନି ଏଇଟା ଆପେଲ୍ ଭଳି କେଉଁ ବି ଆଙ୍ଗେଲରୁ ଦେଖାହେଉନି। This is ଏଇଟା କ'ଣ ଫିସାଲିସ୍। ଏଇଟା ଗୋଟେ ଫ୍ରୁଟ୍। ୟା ଭିତରେ ଏଇ ଯେଉଁଟା ଲଣ୍ଠନ ଭଳିଆ ହେଇଛି, ତା ଭିତରେ ହେଇଥାଏ ଫ୍ରୁଟ୍। ଏଇଠି ଦେଖିପାରୁଥିବେ, ଅରେଞ୍ଜ କଲର୍ର ଗୋଟେ ଫ୍ରୁଟ୍ ହେଇଛି। ତ ସବୁ ୟାରି ଭିତରେ ଗୋଟେ ଗୋଟେ କରିକି ଫ୍ରୁଟ୍ ଥାଏ। କିଛି ହେଇଛି ବ୍ଲାକ୍ କଲର୍ର ଟମାଟୋ କିମ୍ବା ମିର୍ଚି ଟାଇପ୍ର କିଛି ଗୋଟେ, ଜଣା ନାହିଁ ଏଇଟା କ'ଣ। ଫିସାଲିସ୍ର ଏଇଠି ଆଉ ଗୋଟେ ଭର୍ସନ୍ ହେଇଛି, ବଡ଼ ବଡ଼ ସାଇଜ୍ର, ଓକେ, ବ୍ଲାକ୍ କଲର୍। ୟା ଭିତରେ ସବୁ ଅଛି, ମଞ୍ଜି ବନିକି ଅଛି। ଏଇଠି ଦେଖିପାରୁଥିବେ କୋକୋଆ ପ୍ଲାଣ୍ଟ ଅଛି। ଏ କୋକୋଆ ପ୍ଲାଣ୍ଟ ମୁଁ ଲାଷ୍ଟ ଟାଇମ୍ ବି ଯେବେ ଆସିଥିଲି ଦେଖେଇଥିଲି। ସେଥିରେ ହଳଦିଆ ହଳଦିଆ ଫ୍ରୁଟ୍ସ ହେଇଥିଲା, ଯେଉଁଟାକି ଏବେ ସବୁ ଶୁଖିଯାଇଛି। ଆଉ ଏବେ ଏଥିରେ ଗ୍ରୀନ୍ ଗ୍ରୀନ୍ ସବୁ ଫ୍ରୁଟ୍ ବନିଛି। ଏଇ ଫ୍ରୁଟ୍ ଗୁଡ଼ା ଆର ବର୍ଷର ଥିଲା, ଏବେ ଶୁଖିଯାଇଛି। ଆଉ ବହୁତ ଗୁଡ଼ା ଦେଖିପାରୁଥିବେ, ଛୋଟ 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 କରିକି ଗ୍ରୀନ୍ କଲର୍ର ବନିଛି, ତାର ଫୁଲ ବି ହେଇଛି।
ଏଗେନ୍ ଆମେ ଆଉ ଥରେ ଆସିଯାଇଛୁ ସେଇ ଗାର୍ଡ଼େନ୍ ଭିତରକୁ। ବଟ୍ ଏଠି ଏବେ ଯେହେତୁ ଅଟମ୍ ଆସିଗଲାଣି, ତ ପ୍ଲାଣ୍ଟମାନଙ୍କ କଣ୍ଡିସନ୍ ଟିକେ ଖରାପ ସିଚୁଏସନ୍କୁ ପଳେଇ ଆସିଲାଣି, ବଟ୍ ଷ୍ଟିଲ୍ ବହୁତ ସୁନ୍ଦର ଅଛି। ମୁଁ ପୁରା ଗାର୍ଡ଼େନ୍ ଏବେ ଆଉ ଥରେ ଆପଣମାନଙ୍କୁ ବୁଲିକି ପୁରା ଫୁଲ୍ ଦେଖାଉଛି। ଏଠି ଅଛି ଗୋଟେ ବହୁତ ହି ବଡ଼ ଫିଗ୍ ପ୍ଲାଣ୍ଟ, ଯେଉଁଥିରେ କି ମୁଁ ଲାଷ୍ଟ ଟାଇମ୍ ଦେଖିଥିଲି ଫିଗ୍ ବି ହେଇଥିଲା, ବଟ୍ ଏବେ ଆଉ ଫିଗ୍ ତ ନାହିଁ। ଇଏ ପୋମୋଗ୍ରାନେଟ୍ ଏଠି ଅଛି, ଫାଟି ଯାଇଛି ଗୋଟେ। सारे पोमोग्रानेट फटे हुए हैं। ଲେମ୍ବୁ, ଲେମ୍ବୁ। ଏଇଟା ଗୋଟେ କିଛି ପ୍ଲାଣ୍ଟ, କେଉଁ ପ୍ଲାଣ୍ଟ ଦେଖିବା। ଏଠି ଲେଖା ହେଇଥିବ ତଳେ ତାର ଜାପାନ୍ସ୍କ ମିସ୍ପେଲ୍, ଜଣା ନାହିଁ ତାହେଲେ କ'ଣ ଜାପାନ୍ସ୍କ ମିସ୍ପେଲ୍। ଏଥିରେ ଗୋଟେ ଫ୍ଲାୱାର ହେଇଛି। ହେଇଛି ବ୍ରହ୍ମକମଳ, ଯେଉଁଟାକି ବହୁତ ଏବେ ଚାଲିଥିଲା ମଝିରେ ଟ୍ରେଣ୍ଡରେ। ବହୁତ ହି ସୁନ୍ଦର ଗାର୍ଡ଼େନଟା, ଯେଉଁଟାକି ଅଲରେଡ଼ି ମୁଁ ଆଗରୁ ବହୁତ ଥର ଏଇଠି ଭିଡ଼ିଓ କରିସାରିଛି, 2-3 ଥର, ମାନେ ପ୍ରପର୍ ଗାର୍ଡ଼େନର ଫୁଲ୍ ଟୁର୍ ଆପଣମାନଙ୍କୁ ଦେଖେଇଛି। ଆଉ ଯେହେତୁ ଏଇଟା ଅଟମ୍ ସିଜନ୍, ତ ଏଇ ସିଜନ୍ରେ କିଛିଟା ଡିଫରେଣ୍ଟ ଡିଫରେଣ୍ଟ ଫ୍ଲାୱାର୍ସ, ଫ୍ରୁଟ୍ସ ଏଇସବୁ ଜିନିଷ ବି ଦେଖିବାକୁ ମିଳୁଛି। ଏଠି ଅଛି କଦଳୀ ଗଛ, ଆଉ ଏଇଠି ଉପରେ କଦଳୀ କାନ୍ଧି ବି ପଡ଼ିଛି। ସୋ I Hope ଆପଣମାନଙ୍କୁ ଆଜିର ଭିଡ଼ିଓ ବି ବହୁତ ହି ପସନ୍ଦ ଆସିଥିବ, ଆଉ ପର୍ଟିକୁଲାରଲି ଗାର୍ଡ଼େନଟା ବି କେମିତି ଲାଗିଲା ସେଇଟା ବି ମୋତେ ଆପଣମାନେ କମେଣ୍ଟରେ କହିବେ। ଆଉ ଆଜିର ଭିଡ଼ିଓକୁ ବି ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ଅଲରେଡ଼ି ଆଜି ଦିନ ଯାକରେ ବହୁତ ଏପଟ ସେପଟ ବୁଲା ହେଇଛି, ବହୁତ ଟାୟାର୍ଡ଼ ହେଇଛି। ତ ମୁଁ ଆଜିର ଭିଡ଼ିଓକୁ ବି ଏଇଠି ଏଣ୍ଡ କରିବାକୁ ଚାହୁଁଛି। ତ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିନେବେ। ରହୁଛି, ଟାଟା, ବାଏ ବାଏ।